ବଢ଼ିଚାଲିଛି କରୋନା କାୟା। ଦେଶରେ ସ୍ଥିତି ଗମ୍ଭୀର। ପ୍ରତିଦିନ ମୃତ ଏବଂ ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 86,961 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାଣ ହରାଇଛନ୍ତି 1130 ଆକ୍ରାନ୍ତ। ଏଥିସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,87,581କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରେ 10,03,299 ଆକ୍ଟିଭ୍ କେସ୍ ଥିବାବେଳେ 43,96,399 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 87,882ରେ ପହଞ୍ଚିଛି।